ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜେଲରୁ ପୁଞ୍ଜିଲାଲକୁ କଡ଼ା ସୁରକ୍ଷା ବଳୟ ଭିତରେ ପାଟନାଗଡ଼ କୋର୍ଟକୁ ସକାଳ 8ଟା 20 ମିନିଟ୍ରେ ଅଣାଯାଇଥିଲା। ପୀଡ଼ିତା ପରିବାରଙ୍କ ତରଫରୁ ସରକାରୀ ଓକିଲ ଚିତ୍ତରଞ୍ଜନ କାନୁନଗୋ ଏବଂ ଅଭିଯୁକ୍ତ ପୁଞ୍ଜିଲାଲ ତରଫରୁ ପ୍ରମୋଦ ମିଶ୍ରଙ୍କ ସହଯୋଗୀ କୋର୍ଟରେ ଉପସ୍ଥିତ ଅଛନ୍ତି। ନ୍ୟାୟ ପାଇଁ ଆଶାବାଦୀ ପୀଡ଼ିତାଙ୍କ ପରିବାର ଥିବାବେଳେ ପୁଞ୍ଜିଲାଲ ତରଫରୁ ତାଙ୍କ ପରିବାର ଏହି ମାମଲାରେ ସମ୍ପୃକ୍ତ ନଥିବା କହୁଛନ୍ତି। ତେବେ ଚୂଡ଼ାନ୍ତ ଫଳାଫଳ ଉପରେ ଅଞ୍ଚଳବାସୀଙ୍କ ପୁରା ନଜର ରହିଛି।
ସାର୍, ଆଜି ପୁଞ୍ଜିଲାଲ କେସ୍ର ଫାଇନାଲ୍ ଜଜମେଣ୍ଟଟା ଅଛି, ସେ ବିଷୟରେ କହିବେ, ଆପଣଙ୍କର ମତାମତ କାଣା?
ଦେଖନ୍ତୁ, ଦୀର୍ଘ 7 ବର୍ଷ ହେଲା ଏଇ ମାମଲାଟି କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିଲା। 2018 ମସିହା ଫେବୃଆରୀ 23 ତାରିଖରେ ଲୋମହର୍ଷଣକାରୀ ଘଟଣା ଘଟିଥିଲା ଏବଂ 7 ବର୍ଷ ପରେ ଆଜି ତାର ଶୁଣାଣି ହେବା ଲାଗି ଯାଉଛି। ସାଧାରଣରେ ଉତ୍କଣ୍ଠା ପ୍ରକାଶ ପାଉଛି। ସହରର ବିଭିନ୍ନ ଜାଗାରେ, କେବଳ ସହର ନୁହେଁ, ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ସାଧାରଣ ଲୋକ ଚାହିଁ ରହିଛନ୍ତି ଏହାର ଫଳାଫଳକୁ ଏବଂ ଆଉ କିଛି ସମୟର ଅନ୍ତ ପରେ ଏହାର ଚୂଡ଼ାନ୍ତ ରାୟ ଆସିବ ଏବଂ ଆମେ ଆଶା କରିବା ମାନ୍ୟବର ଅଦାଲତ ଏହି ମାମଲାରେ ଯାହା ବି ରାୟ ଶୁଣିବେ, ତାହା ଏକ ଯୁଗାନ୍ତକାରୀ ରାୟ ହେବ ବୋଲି ଏବଂ ସମାଜ ପାଇଁ ଗୋଟେ ବାର୍ତ୍ତା ଦେବ ଯେ କାହାରି କ୍ଷତି କରିବା, ଏମିତି ଜଘନ୍ୟ ଅପରାଧ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ବୋଲି ସମାଜ ପାଇଁ ଏକ ବାର୍ତ୍ତା ଦେବ।
ସାର୍, ଭିକ୍ଟିମ୍ର ପରିବାରକୁ କିଛି କହିବେ, ତାଙ୍କୁ କିଛି ସାନ୍ତ୍ୱନା ଦେବେ?
ଭିକ୍ଟିମ୍ର ପରିବାରଙ୍କୁ ସାନ୍ତ୍ୱନା ଦେବାର ଭାଷା ନାହିଁ, କାରଣ ସେଇମାନେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛନ୍ତି। ତାଙ୍କର ପୁଅକୁ ହରେଇଛନ୍ତି, ସେମାନଙ୍କର ବଂଶ ଗୋଟେ ପ୍ରକାର ଶେଷ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେମାନେ ଅତ୍ୟନ୍ତ ଦୁଃଖଦ ଅବସ୍ଥାରେ ଅଛନ୍ତି। ସେମାନେ କୋହଭରା କଣ୍ଠରେ ଯାହା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ଫାଶୀ ହେବ ବୋଲି ଆଶା କରୁଛନ୍ତି, କିନ୍ତୁ ତାପରେ ବି ସେମାନଙ୍କର ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ରହିଛି ମାନ୍ୟବର ଅଦାଲତ ଉପରେ। ବାକି ସବୁ ନିର୍ଭର କରେ ମାନ୍ୟବର ଅଦାଲତ। ଆଉ କିଛି ସମୟର ଅନ୍ତ ପରେ ସବୁ ଫଳାଫଳ ଚୂଡ଼ାନ୍ତ ହେବ।
ପରିଚୟ ଟିକେ ଦେବେ ସାର୍।
ଲକ୍ଷ୍ମୀକାନ୍ତ ମିଶ୍ର, ସାମ୍ବାଦିକ।